ବିନା ରାଜସ୍ଵ ନିରୀକ୍ଷକଙ୍କ ଅନୁମତିରେ ସରକାରୀ ଜମିରେ ଚାଲିଛି ଗୃହ ନିର୍ମାଣ। ଖଣି ଖାଦାନ ଭରା କେଉଁଝର ଜିଲ୍ଲା ଯୋଡ଼ା ବ୍ଲକ ଅନ୍ତର୍ଗତ ବଳଦା ପଞ୍ଚାୟତରେ କିଛି ଗ୍ରାମବାସୀଙ୍କୁ ହାତ କରି ଓ ସରପଞ୍ଚଙ୍କ ସ୍ୱାମୀଙ୍କୁ ନିଜ ପକେଟରେ ରଖି ଜି.ଆର୍.ଏସ୍. ମହେଶ୍ବର ପ୍ରଧାନ ଚଲେଇଛି ମନମାନୀ। ସରକାରୀ ଜମି ଉପରେ ଚାଲିଛି ସରକାରୀ ପଇସାରେ ଗୃହ ନିର୍ମାଣ। ଏହାକୁ ଯିଏ ପ୍ରତିବାଦ କରୁଛି ସେ ଓ ତାର ସାନ ଭାଇଙ୍କ ନାଲି ଆଖିର ଶିକାର ହେଉଥିବା ଅଭିଯୋଗରେ ହେଉଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ପଦକ୍ଷେପ ନେଇନାହାନ୍ତି ସରପଞ୍ଚ ମହାଶୟା। ଏହା ବିଷୟରେ ଦୁବୁନା ରାଜସ୍ଵ ନିରୀକ୍ଷକଙ୍କୁ ପଚାରିବାରୁ ସେ ଏହା ବିଷୟରେ କିଛି ଜାଣିନଥିବା କଥା କହିବା ପରେ ୟା ବାବଦରେ ଏକ ଚିଠି ବଳଦା ନିର୍ବହୀ ଅଧିକାରୀଙ୍କୁ ଦେବା ପରେ ତୁରନ୍ତ ଏହି କାମକୁ ବନ୍ଦ କରି ଘରକୁ ଭଙ୍ଗାଯିବାର ନିର୍ଦ୍ଦେଶ ଦେଇଛନ୍ତି। ଯାହାଫଳରେ ଏହି କାମ କରାଉଥିବା ଜି.ଆର୍.ଏସ୍.ଙ୍କ ସାନ ଭାଇ ଏହି ସ୍ଥାନରେ ପଡ଼ିଥିବା ଇଟାକୁ ଅନ୍ୟତ୍ର ଉଠାଇ ଦେଉଥିବା ଦେଖିବାକୁ ମିଳିଛି। ଏହି ଅଞ୍ଚଳରେ ସବୁ କାମ ଜି.ଆର୍.ଏସ୍. ତାଙ୍କ ସାନ ଭାଇଙ୍କ ନାମରେ କରାଉଥିବା ବେଳେ ଏହି ଅଞ୍ଚଳବାସୀ ବାରମ୍ବାର ଅଭିଯୋଗ କରି ଆସୁଥିଲେ ମଧ୍ୟ କେହି ଶୁଣୁନାହାନ୍ତି।
ଆଜ୍ଞା, ଆପଣ କିଏ କାମ କରୁଛନ୍ତି ଆଜ୍ଞା? ମହେଶ୍ୱର କ'ଣ
କିଏ
ଏ ଯେ ଆମର ଜି.ଆର୍.ଏସ୍. ନାଇଁ କି? ଓହୋ, ସେମାନେ ଏଇଟା କେଉଁ ଘରଟା ହେଉଛି ବୋଲି କହିଲେ?
ସେଟା ତ ଆମେ ଜାଣିନି, ଆମେ ତ କାମ କରୁଛୁ।
ଆପଣ କିଛି କହିନାହାନ୍ତି ନାଇଁ କି? ଆଚ୍ଛା, ଏ ଦିଦି, ଏଠି ଆଗରୁ ଟିଣା ଦିଆହେଇଥିଲା ଏଇ ଘରଟାରେ, ମାନେ ଆଗରୁ ଟିଣା ଦିଆହେଇଥିଲା କି ନାହିଁ? ଦିଆହେଇଥିଲା, ଆଗରୁ ଫଟୋ ଅଛି ଆମର ପାଖରେ। ବର୍ତ୍ତମାନ କ'ଣ ପାଇଁ ଗୁଚେଇ ଦେଲେ ବୋଲି ଭାବୁଛୁ ଆପଣ?
ସେଇ ବିଷୟରେ ତ ଆମେ ଜାଣିନୁ।
ଜାଣିନାହାନ୍ତି, କିନ୍ତୁ ଟିଣା ଦିଆହେଇଥିଲା ଆଗରୁ କି ନାହିଁ? ଦିଆହେଇଥିଲା ନା?
ହଁ।
ଦିଆହେଇଥିଲା, କିନ୍ତୁ ବର୍ତ୍ତମାନ ଘୁଚେଇ ଦେଇଛନ୍ତି ଟିଣା ନୁହଁ ନାଇଁ କି?
ହଁ।
କରିଥିଲି।
ଆଚ୍ଛା।
ହଁ, ତାର ତ ଗୋଟେ ବାଇଲ ଥିବ ନା?
ବାଇଲ ଥିବ ତ।
ଘର ହେଉଛି କମିଟି ନାଇଁ କି ଆଜ୍ଞା? ଆମର ଗାଁ କମିଟି ଗୋଟେ ଅଛି।
ଶୁଣନ୍ତୁ ଆଜ୍ଞା, ଏ ପ୍ଲଟ୍ ନମ୍ବରଟା ହେଉଛି 350 351, ଠିକ୍ ନା ଭୁଲ?
ହେଇଥିବ ଆଜ୍ଞା, ଜାଣିନି।
ମୁଁ ପଚାରୁଛି ଯଦି କୁହନ୍ତୁ ନା ଆଜ୍ଞା। ଆପଣ ଅଧିକା, ଆପଣ ଜି.ଆର୍.ଏସ୍.
ଆଜ୍ଞା, ମୁଁ ଜାଣିନି।
ନା? ଆପଣ କ'ଣ?
ଆମେ ବି ଗାଁ ବାଲା ଆଜ୍ଞା।
ଗାଁ କମିଟି।
ଆଜ୍ଞା।
ହଁ, ତେବେ ଆପଣଙ୍କର ପାଖରେ ଆମର କାମ କିଛି ନାହିଁ।
ଆପଣଙ୍କ ପାଖରେ ଆମର କିଛି କାମ ନାହିଁ। ଚଢ଼ଉଛି, ଆପଣ ମୋତେ ଗୋଟେ ଲୋକ ଚଢ଼ଉଛନ୍ତି।
ମୁଁ ପୁରା ସିଧା ଷ୍ଟେଟ୍ କରିଦେଇଛି ଆଜ୍ଞା, ଏଇଟା ଗାଁ କମିଟି, ଗାଁ ଫଣ୍ଡକୁ ଯେଉଁ ପଇସା ଆସେ ସେଇ ଫଣ୍ଡରେ କାମ ହେଉଛି।
ଗାଁ ଫଣ୍ଡକୁ ପଇସା ଆସେନି ପଞ୍ଚାୟତକୁ।
ପଞ୍ଚାୟତ ନାହିଁ ତ।
ଗାଁ ଫଣ୍ଡରେ ପଇସା କାଇଁ? ଆମେ ତ ଗାଁ ଲୋକ, ଆମେ ପାଇକାନା ଜମି ଭରା ଦୁନିଆ ଧନ୍ଦା ହେଇକିରି ଆମେ ପାଇକାନା।
ତ ସମସ୍ତେ ତ ଗାଁର ଲୋକ, ଗାଁର ଲୋକ ସମସ୍ତେ ଜାଣିବା ଦରକାର।
ଗାଁ, ଆମର ଗାଁ କମିଟିକେ ପଇସା ଆସିଛି ନା ଭାଇ?
ତାହେଲେ ଗାଁ କମିଟି
କହ।
କୋଉଠି ଆସିଛି? କୋଉଠି ଆସିଛି ପଇସାଟା?
ତ ଗାଁ
କମ୍ପାନୀ ଦେଉଛି ଆଜ୍ଞା, ସିରାଜିନ କମ୍ପାନୀ ଦେଉଛି।
କୋଉ କମ୍ପାନୀ ଦେଉଛି? ଲେଖା କାହିଁ?
ଥିବ, ଆମର ସରପଞ୍ଚ ପାଖରେ ଥିବ।
ସରପଞ୍ଚ ପାଖରେ ଥିବ ତ।
ହଁ ଆଜ୍ଞା।
ଚାଲ ସରପଞ୍ଚ।
ତ ଆମେ ଗାଁ କମିଟି ଯଦି ଗାଁ ଟଙ୍କା ଆସିଛି, ଆମେ କାହିଁକି ପାଉନାହିଁ ତାହେଲେ?
ଏଟା ମୁଁ ୟାଙ୍କ ବାଇକ୍ଟା ନେବା କର। ଆଉ ଗୋଟେ ଲୋକକୁ ଏକ୍ସପୋର୍ଟ କରିବା ପାଇଁ ହେଲେ ବାଇକ୍ଟା ଦରକାର।
ହୁଁ।
ବାଇକ୍।
ପାଖରେ ହେବ ଘରଟା, ପଞ୍ଚାୟତ ମାନେ ଆମର ଇଏ ଅଛି, ଯଦି ରହିବ ସେ ପଞ୍ଚାୟତ ପାଖରେ ହିଁ ହେବ ବୋଲେ ଗୋଟେ ନାହିଁ, ସେଠି ଜାଗା ନାହିଁ ବୋଇଲା ସରପଞ୍ଚ।
ହଁ, ତ ସମସ୍ତେ କହିଲେ ଏଠି ହଉ।
କିନ୍ତୁ ଆମେ ମିଟିଂ କରି କରି କହି ନାହିଁ, ମତେ ପଚାରିଲା ସରପଞ୍ଚ କଣ କରିବା, ତାହେଲେ ଏଠି ଆମର କମିଟି ଘର କରୁଛି, ସେ ପାଖରେ ଲଗାଇ କରି କର ବୋଲି, ସେଇ ପାଖରେ କମିଟି ଘର ହେଇଛି ନାଇଁ କି, ସେ ପାଖରେ କର ବୋଲି କହିଥିଲି।
କଣ ସେଠି କମିଟି ଘର ଅଛି ପାଖରେ।
ଇଏ ବୈଠକ ବସିଥିଲା ନା ମିଟିଂ ହେଇଥିଲା କି ଏଇଠି କରାହବ ବୋଲିକିନା?
କିଏ ନାଇଁ, ମିଟିଂ ହେଇନି।
ମିଟିଂ ହେଇନି ଆମର ପୋଲିସ।
ମିଟିଂ କେମିତି କମିଟି ପାସ୍ କଲା?
ମିଟିଂ।
ସରକାର ସ୍ୱଚ୍ଛ ଶାସନର ଡିମଡିମ ପିଟୁଥିବା ବେଳେ ସବୁଠାରୁ ଅଧିକ ରାଜସ୍ୱ ଦେଉଥିବା ଅଞ୍ଚଳରେ ଏହିପରି ଅବସ୍ଥାକୁ ସରକାର କେବେ ଦେଖିବେ, ଏହା ଦେଖିବାକୁ ବାକି ରହିଲା। କେଉଁଝରରୁ ରବୀନ୍ଦ୍ର ଖମେଳିଆଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଓଡ଼ିଶା।